ଆସନ୍ତା 31 ତାରିଖ ଯାଏଁ ଦେଶର ସବୁ ଜିଲ୍ଲାରେ ଆୟୋଜନ ହେବ ବୁଦ୍ଧିଜୀବୀ ସମ୍ମିଳନୀ। ବିଭିନ୍ନ ଶରଣାର୍ଥୀ କ୍ୟାମ୍ପକୁ ବି ଯାଇ ଲୋକଙ୍କୁ ସଚେତନ କରାଯିବ। ନାଗରିକତା ସଂଶୋଧନ ଆଇନକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓଡ଼ିଶା ପ୍ରଭାରୀ ଅରୁଣ ସିଂ। କଂଗ୍ରେସ ଶାସିତ ରାଜ୍ୟରେ ଓ ଅନ୍ୟ ସ୍ଥାନରେ ଯେଉଁଠି ବି ବିରୋଧ କରାଯାଉଛି, ସେଠି ଜବାବ ଦେବାକୁ ବିଜେପି ରାସ୍ତାକୁ ଓହ୍ଲାଇବ। ଏହି ଆଇନ ଲାଗୁ ହେବା ପରେ ଧାର୍ମିକ ପ୍ରତାରଣାର ଶିକାର ହୋଇଥିବା ଲୋକଙ୍କୁ ନ୍ୟାୟ ମିଳିବ ବୋଲି ଅରୁଣ ସିଂ କହିଛନ୍ତି।
देश भर में सभी जिलों में बुद्धिजीवी सम्मेलन किया जा रहा है। जो शरणार्थी कैंप है, रिफ्यूजीज कैंप है, वहाँ पे जाकर के मिलना, उनसे चर्चा करना, ये 31 दिसंबर तक चलेगा।
ଆସନ୍ତା 31 ତାରିଖ ଯାଏଁ ଦେଶର ସବୁ ଜିଲ୍ଲାରେ ଆୟୋଜନ ହେବ ବୁଦ୍ଧିଜୀବୀ ସମ୍ମିଳନୀ। ବିଭିନ୍ନ ଶରଣାର୍ଥୀ କ୍ୟାମ୍ପକୁ ବି ଯାଇ ଲୋକଙ୍କୁ ସଚେତନ କରାଯିବ। ନାଗରିକତା ସଂଶୋଧନ ଆଇନକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓଡ଼ିଶା ପ୍ରଭାରୀ ଅରୁଣ ସିଂ। କଂଗ୍ରେସ ଶାସିତ ରାଜ୍ୟରେ ଓ ଅନ୍ୟ ସ୍ଥାନରେ ଯେଉଁଠି ବି ବିରୋଧ କରାଯାଉଛି, ସେଠି ଜବାବ ଦେବାକୁ ବିଜେପି ରାସ୍ତାକୁ ଓହ୍ଲାଇବ। ଏହି ଆଇନ ଲାଗୁ ହେବା ପରେ ଧାର୍ମିକ ପ୍ରତାରଣାର ଶିକାର ହୋଇଥିବା ଲୋକଙ୍କୁ ନ୍ୟାୟ ମିଳିବ ବୋଲି ଅରୁଣ ସିଂ କହିଛନ୍ତି।
देश भर में सभी जिलों में बुद्धिजीवी सम्मेलन किया जा रहा है। जो शरणार्थी कैंप है, रिफ्यूजीज कैंप है, वहाँ पे जाकर के मिलना, उनसे चर्चा करना, ये 31 दिसंबर तक चलेगा।